ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଡିଜାଇନର ଜୁନି ଆପଣମାନଙ୍କ ପାଇଁ ଫେର ଗୋଟେ ଭିଡ଼ିଓ ଆଣିଛି। ଆଜି 40 ସାଇଜ୍ ବ୍ଲାଉଜର ହାତ କଟିଂ ଶିଖିବା। ବଲକା କପଡ଼ାକୁ ସାଇଜ୍ କରି କାଟିଦେବା। ବାହୁର ଲମ୍ବ ହିସାବରେ ମାପିଦେବା ଏବଂ ଚାରିପ୍ରସ୍ତ ହିସାବରେ ଚଉତି କରି କପଡ଼ାଟିକୁ ରଖିଦେବା। ତାପରେ ମହୁରି ଲାଇନ୍ ନେବା। ମୋଡ଼ା ଲାଇନ୍ ପ୍ଲସ୍ 2.5 ଇଞ୍ଚକୁ ନେବା। ମୋଡ଼ା ଲାଇନ୍ ଆମର 6.6 ହେଇଛି, ତାକୁ 2.5 ଇଞ୍ଚରେ ଯୋଗ କରିବା ତ 9 ଇଞ୍ଚ ହେଉଛି, ତାକୁ ନେଇଯିବା। ବାହୁର ଉପର ସାଇଡ଼୍ 2.5 ଇଞ୍ଚ ସେପ୍ କରିବା ଏବଂ ସେକମ୍ ଲାଇନ୍ 2.5 ଇଞ୍ଚ ନେଇ ତାକୁ ସମାନ ଗାର ଟାଣିଦେବା। ଏସ୍ ଆକାରରେ ଗୋଲେଇ କରି ତାକୁ ଅଙ୍କନ କରିଦେବା ଏବଂ ତାକୁ କାଟିଦେବା। ମୋହଡ଼ା ଲାଇନ୍ ସମାନରେ ମହୁରି ଲାଇନ୍ ଅଛି, ତାକୁ ବ୍ଲାଉଜରେ ଫିଟିଂ କଲାବେଳେ ମହୁରି ଲାଇନ୍ ନେବା। ତାହେଲେ ଦେଖନ୍ତୁ ବାହୁ କେମିତି ଜଏନ୍ କରାହେଉଛି ବ୍ଲାଉଜର ପାର୍ଟରେ।